କଲେଜ ବାଇପାସ୍ ପାଲଟିଛି ମରଣର ଯନ୍ତା। ଟ୍ରାଫିକ୍ ନିୟମକୁ ଖୋଲାଖୋଲି ବେଖାତିର କରୁଛନ୍ତି ଶହ ଶହ ଟ୍ରକ୍। ସୁନ୍ଦରଗଡ଼ ଏମ୍ସିଏଲ୍ ଠାରୁ ସୁନ୍ଦରଗଡ଼ ବାଇପାସ୍ ଦେଇ ଦୈନିକ ଶହ ଶହ କୋଇଲା ବୋଝେଇ ଟ୍ରକ୍ ବିଭିନ୍ନ କଳକାରଖାନାକୁ ଯାଉଛି। ଦୀର୍ଘ ବର୍ଷ ହେଲା ଏହି ରାସ୍ତା ପାଖ ଗ୍ରାମବାସୀଙ୍କ ଅଭିଯୋଗ ହେଉଛି ଯେ ରାସ୍ତା ଦେଇ ଯାଉଥିବା ଟ୍ରକ୍ ତ୍ରିପାଲ ବ୍ୟବହାର କରୁନଥିବାରୁ ପ୍ରତିଦିନ କୋଇଲା ଗୁଣ୍ଡ ଉଡ଼ି ପରିବେଶ ଦୂଷିତ ହେବା ସହିତ ଚାଷ ଜମିର ଫସଲ ନଷ୍ଟ ହେଉଛି। ଏହା ସହିତ ପିଇବା ପାଣି ବିଷାକ୍ତ ହେଉଛି। ଟ୍ରକ୍ ସବୁ ଗତିରେ ନିୟନ୍ତ୍ରଣ ରଖୁନଥିବାରୁ ଏହି ରାସ୍ତାରେ ଅନେକ ଜନସାଧାରଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲାଣି। ବେଆଇନ ଭାବେ ରାସ୍ତା ଉପରେ ବିଭିନ୍ନ ଜାଗାରେ ଗାଡ଼ି ପାର୍କିଂ କରିବା ଯୋଗୁଁ ସାଧାରଣ ଜନତାଙ୍କୁ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏନେଇ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରାସ୍ତା ଉପରେ ଧୂଳି ନ ଉଡ଼ିବା ପାଇଁ ପାଣି ଛିଞ୍ଚନ, ସିସିଟିଭିର ବ୍ୟବସ୍ଥା, ବେଆଇନ ପାର୍କିଂ ବନ୍ଦ କରିବା, ତା ସହିତ ପ୍ରତ୍ୟେକ ଟ୍ରକ୍ ତ୍ରିପାଲ ବ୍ୟବହାର କରିବା ଏନେଇ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣା ରିପୋର୍ଟ, ଓଡ଼ିଶା ଭଏସ୍ 24।